ଜାତିଆଣ ଆକ୍ଷେପ କରି ଦଳିତ ଆଶା କର୍ମୀଙ୍କୁ ମାଡ଼ ମାରିଥିବା ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ଜାମୁନାପାଲି ଗ୍ରାମର ଆଶା କର୍ମୀ ମହିମା ମହାନନ୍ଦଙ୍କୁ ଜାତିଆଣ ଆକ୍ଷେପ କରି ମାଡ଼ ମାରିଥିବା ନେଇ ଅଞ୍ଚଳରେ ଏକ ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ମହିମା ମହାନନ୍ଦ ଜାମୁନାପାଳିର ଆଶାକର୍ମୀ ଭାବେ କାର୍ଯ୍ୟ କରୁଥିଲେ। କିନ୍ତୁ ସେ ଛୋଟ ଜାତି ବା ଅନୁସୂଚିତ ଜାତିର ହୋଇଥିବାରୁ ଗ୍ରାମର କିଛି ଖଳ ପ୍ରକୃତିର ଲୋକ ଗାଁ ଲୋକଙ୍କୁ ଉସ୍କେଇ ତାଙ୍କୁ ମିଥ୍ୟା ଅଭିଯୋଗ କରି ଆଶା କାର୍ଯ୍ୟରୁ ବାରଣ କରିଥିଲେ। ଆଶାକର୍ମୀ ମହିମା ମହାନନ୍ଦ ଏହାପରେ ପୋଲିସ ଷ୍ଟେସନକୁ ଏବଂ ହସ୍ପିଟାଲକୁ ବାରମ୍ବାର ଯାଇଥିଲେ ମଧ୍ୟ ତାଙ୍କ କଥା କେହି ହେଲେ କର୍ଣ୍ଣପାତ କରିନଥିଲେ। ଫଳରେ ହାଇକୋର୍ଟ ଗଲେ ଏବଂ ବିଜୟ ବି ହେଲେ। କିନ୍ତୁ ଗ୍ରାମର ଥବିର କୋଠାର ଓ ଲିଙ୍ଗରାଜ ନିଆଲ ପୁଣି ତାଙ୍କ ଉପରେ ଚାପ ସୃଷ୍ଟି କଲେ, ମାରିବା ଓ ଧମକ ଦେଲେ। କିନ୍ତୁ କଥା ଏତିକିରେ ସରିଲା ନାହିଁ। ଶେଷରେ ଆଜି ସକାଳ 8 ଘଣ୍ଟା ସମୟରେ ଆଶାକର୍ମୀ ମହିମା ମହାନନ୍ଦଙ୍କ ଉପରେ ମରଣାନ୍ତକ ଆକ୍ରମଣ କରି ମାଡ଼ ମାରିଥିଲେ। ହୋହାଲ୍ଲା ହେବା ପରେ ଗ୍ରାମର କିଛି ଲୋକ ଏବଂ ପୋଲିସ ଆସି ତାଙ୍କୁ ଉଦ୍ଧାର କରିଥିଲେ। ଏହି ଘଟଣା ପରେ ମହିମା ମହାନନ୍ଦ ଏଲ୍ଡିଏ ସଂଗଠନର ପ୍ରତିଷ୍ଠାତା ଲବ ସୁନାଙ୍କ ସାହାଯ୍ୟରେ ଖପ୍ରାଖୋଲ ପୋଲିସ ଷ୍ଟେସନରେ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗକୁ ଭିତ୍ତି କରି ଖପ୍ରାଖୋଲ ଆଇଆଇସି ରମାକାନ୍ତ ସାହୁ ଏ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି।
ମୋର୍ ନାଁ ମହିମା ମହାନନ୍ଦ, ଗ୍ରାମ ଯମୁନାପାଲି, ପୋଷ୍ଟ ତେଲେନପାଲି, ବ୍ଲକ ଖପ୍ରାଖୋଲ। ଆର୍ ଗାଁରେ ବହୁତ ଅତ୍ୟାଚାର ହଉଛେ। ମୋତେ ଆଜି ସକାଳର 8 ବଜେ ଗାଁରେ ସେ ଆମର୍ ଲିଙ୍ଗରାଜ ନିଆଲ ତାର୍ ପରିବାର ସପରିବାର ମୋତେ ପିଟାମରା କଲେ, ବହୁତ ଅତ୍ୟାଚାର କରିଛନ୍।
କାଇଁ ଯେ ପିଟା ମରା କରୁଛ?
ସାର୍, ମୁଇଁ
ଆଶା
ମୁଇଁ ଆଶା ଚୟନ କରବାର୍, ଆଶା ନିଯୁକ୍ତି ପାଇବାର୍ ଲାଗି ସାଇନ୍ କରି ଯାଇଥିନି ଲୋକମାନଙ୍କୁ। ଆଉ ସେଥିରୁ ମୁଇଁ ସେଠାରୁ ଫେରୁଥିଲି ଆଉ ଫିର୍ଲା ବେଲେ ମୋତେ ସେ ଲିଙ୍ଗରାଜ ନିଆଲ, ଥବିର କଠାର, ୱାର୍ଡ଼ ମେମ୍ବର ଗୋବର୍ଦ୍ଧନ ମାଝୀ ଇମାନେ ମୋତେ ଡାକିଲେ। ଡାକିକରି ବହୁତ ଅତ୍ୟାଚାର କଲେ ଆଉ ମୋତେ କେତେଟା କଥା ପଚରାଇଲେ ସାର୍। ସେ ଜାଗାରେ ବହୁତ ମୋତେ ଖରାପ କଥା ମାନେ ବି କହିଲେ ସାର୍। ଆର୍ ଗଣେନ ଗୁଟେ ଯଦି ଗାଁକେ ଏତେ ଶାସନ କରୁଛେ ତ ଏଇଟା ଆମେ ମାନେ ଥେଇକି ନି ଥେଇ କାଣା କର୍ମା ବୋଲିକରି ସେମାନେ ଏକା କହୁଥିଲେ ସାର୍।
ମାରପିଟ ବି କରିଛ?
ମାରପିଟ କରିଛନ୍ ସାର୍।
ଖପ୍ରାଖୋଲରୁ ଦେବବର ଛତ୍ରିଆଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।